ତ ସାଙ୍ଗମାନେ, Army ASC Group C recruitment 2023, ମାନେ ଆର୍ମିର ଗ୍ରୁପ୍ ସିରେ ସିଭିଲିଆନ୍ ପୋଷ୍ଟ 236ଟି ବାହାରିଛି। ଏହା ପୁଣି ଅଫଲାଇନ୍ରେ ଆପ୍ଲାଏ ହେବ 15। ଯେଉଁମାନେ ଆର୍ମି ଅଗ୍ନିବୀର ପାଇଁ ଯାହାର ଏଜ୍ ନାହିଁ ଏବଂ ଯେଉଁମାନେ ଆର୍ମି ପାଇଁ ଦେଇପାରୁନାହାନ୍ତି, ଯିବାର ଇଚ୍ଛା ଅଛି, ବହୁତ ଆର୍ମିରେ ଯିବାର ଇଚ୍ଛା ଅଛି, ସେମାନଙ୍କ ପାଇଁ ମୁଁ ଏଇଟା କହୁଛି କି ଅଲଗା ଯେଉଁମାନେ ବି ପକାଇ ପାରିବେ। ତ ଏଥିରେ କ'ଣ କ'ଣ ପୋଷ୍ଟ ରହୁଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଡିଟେଲ୍ସରେ କହୁଛି। ମାନେ ଏଠାରେ ଦେଖିପାରୁଥିବେ, Government of India, Ministry of Defence, Ministry of Defence ସାଇଡ଼୍ରେ ଏଇଟା ଆସୁଛି, ଯାହାକି ଏମ୍ପ୍ଲୟମେଣ୍ଟ ନୋଟିସ୍ ବା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଏଇଟା ପ୍ରଥମେ ଆସିବ। ଦେନ୍ ଆପଣମାନଙ୍କୁ ଜଣାଇ ଦେଉଛି କି ଏଥିରେ କ'ଣ ଅଛି, କ'ଣ କ'ଣ ରହିଛି post. The Presiding Officer, Civilian Direct Recruitment Board, CHQ ASC Centre South 2 ATC, Agram Post, Bangalore 07। ଏଇଟା ତା'ର ଆଡ୍ରେସଟା। କାହା ପାଇଁ ସେ ପୋଷ୍ଟ ବାହାରିଛି ନା cook, CCI, LDC, tin smith, barber, tradesman and labour and to the Presiding Officer, Civil Direct Recruitment Board, CHQ A Centre North 1, Agram Post, Bangalore। Bangalore ସାତଟା ପୋଷ୍ଟ ଅଛି। MTS, civil motor driver, fire engine driver, fireman, cleaner, vehicle mechanic, painter and carpenter। ହେଲା କି? ତାପରେ ମୁଁ ଆପଣଙ୍କୁ କହୁଛି କି ଏ ସେଣ୍ଟର ସାଉଥ୍ 2 ATCରେ ଯେଉଁ ପୋଷ୍ଟ ଅଛି, କ'ଣ କ'ଣ ରହୁଛି ଆଉ କେଉଁ ପୋଷ୍ଟ ପାଇଁ କେତେ ରିଜର୍ଭେସନ୍ ଅଛି। ଯେମିତି ଦେଖିପାରୁଥିବେ, ଏଥିରେ କୁକ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେବଳ ଅଛି। ଏଠି କୁକ୍ ମେଲ୍ କ୍ୟାଣ୍ଡିଡେଟ୍ ଅଛି, ତାଙ୍କର ରହୁଛି ସାଲେରୀ ରହୁଛି 19,900 ପ୍ଲସ୍ DA। ମାନେ ଯେମିତି ଆମର ଆର୍ମିରେ ସାଲେରୀ ମିଳୁଛି, ପୁରା ଡିଟୋ ସେଇ ଟାଇପ୍ର ହିଁ ସାଲେରୀ ମିଳୁଛି। ଯେଉଁମାନେ ଆର୍ମିରେ ଯାଇପାରୁନାହାନ୍ତି, ଏଜ୍ ହେଇଯାଇଛି, ତ ସେମାନଙ୍କ ପାଇଁ ଏଇ ପୋଷ୍ଟଟି ରହିବ ଭଲ ମହତ୍ତ୍ୱପୂର୍ଣ୍ଣ। ତ ଆପଣମାନେ ରହୁଛି ପେ ସ୍କେଲ୍ ଲେଭେଲ୍ ହେଲା ଟୁ ସେକେଣ୍ଡ ଲେଭେଲ୍ର ପେ ସ୍କେଲ୍ ମିଳିବ। ଦେନ୍ କେତେଟା ପୋଷ୍ଟ ରହୁଛି କୁକ୍ରେ? ଦୁଇଟା ପୋଷ୍ଟ ରହୁଛି। ଦେନ୍ ସେ ରହୁଛି ଏସ୍ଟିରେ, ST ପାଇଁ ରହୁଛି ଦୁଇଟା ପୋଷ୍ଟ ଆଉ ESM ପାଇଁ ରହୁଛି। ତାପରେ LDCରେ ରହୁଛି କେତେଟା? ପାଞ୍ଚଟା ପୋଷ୍ଟ। ପାଞ୍ଚଟା ଯାକ ପୋଷ୍ଟ URରେ ଅଛି। ଦେନ୍ ଆଉ ରହୁଛି କ'ଣ? ଟ୍ରେଡ୍ସମ୍ୟାନ୍ ମେଣ୍ଟ ପାଇଁ ରହୁଛି 109ଟି ପୋଷ୍ଟ, ଛଅଟା ରହୁଛି UR ପାଇଁ, ESM ତା ଦେହରେ ମିଶିକି ଅଛି। ଦେନ୍ ST ରହୁଛି 25ଟା, 5 into ESM and 2 into PH, ସେମାନଙ୍କ ପାଇଁ ଯାହା ଯାହା ବଣ୍ଟା ହେଇକି ଯିବ ଭାରି। ତାପରେ OBC ରହୁଛି 67, ଚାରି ଗୁଣା ରହିବ ESMର। EWS ରହୁଛି 11ଟା ପୋଷ୍ଟ, ଦୁଇ ଗୁଣା ରହିବ ESMର। ତ tin smith only for male candidate। Tin ସ୍ମିଥରେ ରହୁଛି କ'ଣ? 19,900। ସିଏ ସେମିତି ରହୁଛି ସାଲେରୀ ଯେମିତି ରହିବା କଥା। ବାକି ଆଠଟା ରହୁଛି ପୋଷ୍ଟ UR STରେ ଅଛି। ହେଲା କି? ତ ଟୋଟାଲ୍ ଉପରେ ଦେଖାଗଲା ପରେ 146ଟା ରହୁଛି, ଟୋଟାଲ୍ 146ଟା ରହୁଛି ପୋଷ୍ଟ, ଯେଉଁଥିରେ କି କ'ଣ ASC Centre South 2 ATCରେ। ତାପରେ ଗୋଟେ ଅଛି ASC Centre North 1 ATC। ASC Centre North 1 ATC ରହୁଛି MTS ବା ଚୌକିଦାର। ସେଇଟା ପୁଣି କେବଳ ପୁଅ ପିଲାମାନଙ୍କ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। 18,000 ପ୍ଲସ୍ DA ରହୁଛି। ଆଲାଉନ୍ସ ଯେଉଁଠି ଯାହା ମିଳିବା କଥା ସେମିତି ଯାହା ମିଳିବ। ପେ ଲେଭେଲ୍ ସ୍କେଲ୍ ହେଲେ 1। ତା ନମ୍ବର ଅଫ୍ ପୋଷ୍ଟ ହେଲା ସେଥିରେ ହେଉଛି 17ଟା ପୋଷ୍ଟ ଟୋଟାଲ୍। ତା ଦେହରେ ନଅଟା ପୋଷ୍ଟ ରହୁଛି UR, ଦୁଇଟା ପୋଷ୍ଟ ହେଲା ST, ଆଉ ପାଞ୍ଚଟା ପୋଷ୍ଟ ହେଲା ଆମର OBC, ବାକି ଗୋଟେ ପୋଷ୍ଟ ହେଲା ଇଏ ଆମର EWS। ହେଲା କି? ଦେଖିପାରୁଥିବେ ଏଠାରେ। ତାପରେ ରହୁଛି କ'ଣ ନା civilian motor driver। Civilian motor driver ପାଇଁ କ'ଣ ରହୁଛି? ସିଭିଲିଆନ୍ ସେଇ ସେମିତି ରହିବ। ସେକେଣ୍ଡ ଲେଭେଲ୍ ଏଇଟା ପେ ଲେଭେଲ୍ ସେକେଣ୍ଡ, 19,900ରୁ ଷ୍ଟାର୍ଟିଂ ହେବ, 19,900 plus DA plus other allowance। Total ରହୁଛି 37ଟା ପୋଷ୍ଟ, 10ଟା UR, ତିନିଟା ରହୁଛି SC, ବାକି ପାଞ୍ଚଟା ରହୁଛି ST, ଯେଉଁଟା ESM ବି ନେଇପାରିବ। ବାକି 14ଟା ରହୁଛି କ'ଣ ଆମର OBC, ବାକି ପାଞ୍ଚଟା ରହୁଛି EWS। ତା ତିନି ଗୁଣା ରହୁଛି ESMର। ତା ସେମିତି ରହୁଛି କ'ଣ କ୍ଲିନର୍। କ୍ଲିନର୍ ପାଇଁ ରହୁଛି ଟୋଟାଲ୍ ପାଞ୍ଚଟା ପୋଷ୍ଟ, ଦୁଇଟା ପୋଷ୍ଟ ESM ବି ନେଇ। ଟୋଟାଲ୍ ରହୁଛି UR ଦୁଇଟା ପୋଷ୍ଟ ESM, ST ବି ଦୁଇଟା ପୋଷ୍ଟ ESM, EWS ବି ଗୋଟେ ପୋଷ୍ଟ ESM। ESM ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଏଇଟା, ଏକ୍ସ ସର୍ଭିସ୍ ପିଲାମାନଙ୍କ ପାଇଁ। ଆଉ ସେଇଟା କ'ଣ ହେଉଛି vehicle mechanic। Vehicle mechanic total 12ଟା post, ଆଉ UR ରହୁଛି ଦୁଇଟା ପୋଷ୍ଟ, OBC ରହୁଛି ସାତଟା ପୋଷ୍ଟ ହାଏଷ୍ଟ। ଦେନ୍ ରହୁଛି କ'ଣ ପେଣ୍ଟର। ପେଣ୍ଟରରେ ତିନିଟା ପୋଷ୍ଟ, ST ପିଲା OBC ପିଲାଙ୍କ ପାଇଁ ଦୁଇଟା ପୋଷ୍ଟ, ବାକି SC ପିଲାଙ୍କ ପାଇଁ ଗୋଟେ ପୋଷ୍ଟ ଦେଇକି ଟୋଟାଲ୍ ଉପରେ 90ଟା ପୋଷ୍ଟ ରହୁଛି। ଯେମିତିକି ଟୋଟାଲ୍ ଆମର ସାଉଥ୍ 2 ATC ଆଉ ନର୍ଥ 1 ATC ମିଶିକି ଟୋଟାଲ୍ 236ଟା ପୋଷ୍ଟ, ଯେଉଁଥିରେ କି 48ଟା ହେଉଛି ଜେନେରାଲ UR, ବାକି 14ଟା SC, 49ଟା ST, 101ଟା ହେଲା କ'ଣ OBC, ବାକି 24ଟା ହେଲା EWS। ESM ହେରିକା ସେଥିରେ ନେବେ ମଧ୍ୟ। କିନ୍ତୁ କିଛି ନାହିଁ, ଯାହାର କୌଣସି ପ୍ରକାର ଚାନ୍ସ ନାହିଁ, ତ ଆପଣମାନେ ଚାହୁଁଛନ୍ତି, ଏଥିରେ ବି ବହୁତ ପିଲା ଫର୍ମ ପକାଉନାହାନ୍ତି, କାହିଁକିନା ଜାଣିପାରୁନାହାନ୍ତି ପ୍ରଥମ କଥା। ସେକେଣ୍ଡ କଥା, ଏଇଟା କ'ଣ ରହୁଛି ନା ଆମର ଅଫଲାଇନ୍ ଫର୍ମ ପକାଇବା ହେଉଛି। ତାପରେ ଏଇଟା ବାହାରେ ମଧ୍ୟ ଆପଣମାନଙ୍କର କହି ରଖୁଛି କି ଆର ବାହାରେ ହିଁ ରିଟିନ୍ ହେବ, ଯାହା କିଛି ହେବ ଏଇଟା ବାହାରେ ହିଁ ହେବ, ଠିକ୍ ଅଛି। ତ ଆପଣ ବର୍ତ୍ତମାନ ଜଣେଇ ଦେଉଛି କି ଏଥିରେ ଯେଉଁ କେଉଁଥିରେ ଯେଉଁ ପୋଷ୍ଟ କେଉଁଠି ନା କ'ଣ ସବୁ ପୋଷ୍ଟିଂ ରହୁଛି କି ASC centre south 2AC 280 ରହୁଛି, କୁକ୍ରେ ନ୍ୟୁ ଦିଲ୍ଲୀ, ବାଙ୍ଗାଲୋର ପୋଷ୍ଟ ରହୁଛି। ଯେମିତି ଦେଖିପାରୁଥିବେ ଏଥିରେ ମୁଁ ଆପଣମାନଙ୍କୁ ମଧ୍ୟ ଟେଲିଗ୍ରାମରେ PDFଟି ସେୟାର କରିଦେବି, କେଉଁଥିରେ କେଉଁ କେଉଁ ଜାଗାରେ ପୋଷ୍ଟ ଏଇଟା ରହୁଛି। ତ ଏଇଟା ଆମର କିଛି ଜାଣିବା ଆବଶ୍ୟକ ନାହିଁ। ତା ନେକ୍ସଟ ଦେଖିବା ଆମେ କ'ଣ ରହୁଛି, ତାର କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା। ଏ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆର ମେନ୍ କଥା ଆମର କ୍ୱାଲିଫିକେସନ୍ ହେଲା କୁକ୍ ରହୁଛି ମ୍ୟାଟ୍ରିକୁଲେସନ୍ ବା equivalent from recognized board, we have must knowledge of Indian cooking and ମାନେ କୁକ୍ ଟ୍ରେଡ଼ରେ କୌଣସି ପ୍ରକାର ଥିବ, ବାକି ଟ୍ରେଡ଼୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଥିବ ଗୋଟେ ଇୟର୍ର। ଦେନ୍ ଦେଖ, ସିଭିଲିଆନ୍ କାଟେଗୋରୀରେ କ'ଣ ରହୁଛି ଆମର ସେଇଟା ଯେଉଁ CCIରେ କ'ଣ ରହୁଛି, ମ୍ୟାଟ୍ରିକୁଲେସନ୍ ୱିଥ୍ ଡିପ୍ଲୋମା ସାର୍ଟିଫିକେଟ୍ ଥିବ କିମ୍ବା ଯେଉଁ କ୍ୟାଟରିଂର ସାର୍ଟିଫିକେଟ୍ ଥିବ, ବାକି ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ମାଗୁଛି ଏଇଟା ଖାସ୍ କରିକି। ଟିନ୍ ସ୍ମିଥରେ ମଧ୍ୟ ସେମିତି ରହୁଛି ଆମର ମ୍ୟାଟ୍ରିକୁଲେସନ୍ ଟ୍ରେଡ଼୍ ୱାର୍କ ମାନେ ସେ ଏକ୍ସପିରିଏନ୍ସ ରହୁଥିବା ଦରକାର। LDCରେ ମଧ୍ୟ ସେମିତି ରହୁଛି କ'ଣ ନା 10th class plus or equivalent qualification recognised board। Typing speed ଏଥିରେ କମ୍ପ୍ୟୁଟର ମାଗୁଛି 35 ୱାର୍ଡ଼ ପର୍ ମିନିଟ୍, ହେଲା କି। ଏଇଟା LDCଟା ଆମର ଯେଉଁ ରହୁଛି କିଛି ତା ଦେହରେ କିଛି ମାଗୁନି, ଯେମିତି ଆମର ଏକ୍ସପିରିଏନ୍ସ କିଛି ମାଗୁନି। ତ ଆପଣମାନେ LDC ମଧ୍ୟ ଆପ୍ଲାଏ କରିପାରିବେ। ବାର୍ବର ଯାହା ଯେମିତି ହେଲେ ତୁମର ୱେଟ୍ଟା 50 କିଲୋ ହେଇଥିବା ଦରକାର। ବାକି ଚେଷ୍ଟ ମାଗୁଛି ଏଥିରେ କ'ଣ ନା 81, ତାପରେ 81ରୁ 85 ମାଗୁଛି ଏଇଟା ଚେଷ୍ଟ, 165 ହାଇଟ୍ ହେଇଥିବା ଦରକାର, ହେଲା କି। ତାପରେ ଏମିତି ମାଗୁଛି। ତାପରେ ସ୍କିଲ୍ ଟେଷ୍ଟ ମାଗୁଛି କ'ଣ କ୍ୟାରିଂ ଆଙ୍ଗେଲ 65.6, ମାନେ କ୍ୟାରିଂ ଏ ମ୍ୟାନ୍। ଓହୋ, ଏଇଟା ରହୁଛି ବାଲି ଓଷା ରହୁଛି, ବାଲି ଓଷା ଏଇଟା ମାଗୁଛି। ତାପରେ ଲଙ୍ଗ ଜମ୍ପ ବି ରହୁଛି, vertical rope using the hand feet, ଏଇଟା 3 ଫୁଟ ପର୍ଯ୍ୟନ୍ତ ରୋପିଂ ମଧ୍ୟ ରହୁଛି ଆମର ଏଟାରେ। ଫାୟାର ଇଞ୍ଜିନ୍ ଡ୍ରାଇଭର, ଯେମିତି ଆମର ଫାୟାରମ୍ୟାନ୍ ଯେମିତି ରହୁଛି, ଏଥିରେ ସେମିତି ସବୁ ଟିକେ ଟିକେ ରହୁଛି, କିଛି କଥା ନାହିଁ। ତା ଫାୟାରମ୍ୟାନ୍ ବି ସେମିତି ସ୍କିଲ୍ ଟେଷ୍ଟଟା ମେନ୍ କଥା ରହୁଛି ଫାୟାରମ୍ୟାନ୍, ହେଲା କି, ବୁଝିପାରିଲେ। ଯେଉଁମାନଙ୍କର ଆର୍ମିରେ ଯିବାର ଇଚ୍ଛା ଅଛି, ସେ ଯାଇପାରୁନାହାନ୍ତି, ତ ସେଇ ପୋଷ୍ଟ ପାଇଁ ଭଲ, ତାଙ୍କ ପାଇଁ ଏଇଟା ପରଫେକ୍ଟ ମୁଁ କହିବା। ତ ESM ପିଲାମାନଙ୍କ ପାଇଁ ତ ଜାଣିପାରୁଥିବେ, ବିଲୋ 40 ଇୟର୍, ତା ବିଟୱିନ୍ ଏଇଟା କେଉଁ ଏଜ୍ ପାଇଁ କେତେ ରହୁଛି କ'ଣ, ମୁଁ PDFଟି ପଠାଇଦେବି, ଆପଣ ଦେଖିଦେବେ। ଆଉ ମେନ୍ କରି ଦେଖିବାକୁ ଗଲେ ଏଇଟା ରହୁଛି କେତେ, 18ରୁ 25 ବର୍ଷ, ବାକି 18ରୁ 27 ବର୍ଷ। ଏଇଟା ଭିଡ଼ିଓଟା ଲମ୍ବା ହେଇଯାଉଛି, ତ ମୁଁ ଆପଣମାନଙ୍କୁ PDFଟି ସେୟାର କରିଦେବି, ଆପଣମାନେ ଦେଖିଦେବେ। ମୁଁ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ସବୁ କହିସାରିଛି। ତ ପୋଷ୍ଟ ଅଫଲାଇନ୍ରେ ଇଏ ହେବ। ତାପରେ ଦେଖିପାରୁଥିବେ ପେପର, ଏଥିରେ ମେନଲି ପେପର ଏକ୍ଜାମ୍ ହେବ। କ'ଣ ରହୁଛି? ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିବ 25 ମାର୍କ, 25 କୋଶ୍ଚିନ୍। ବାକି ଜେନେରାଲ ଆୱାରନେସ୍ 25 ମାର୍କ 25 କୋଶ୍ଚିନ୍, ସରି, 50 ମାର୍କ 50 କୋଶ୍ଚିନ୍। ଜେନେରାଲ ଇଂଲିଶ 50 ମାର୍କ 50 କୋଶ୍ଚିନ୍। ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ମାନେ ମ୍ୟାଥ୍ ରହୁଛି 25 ମାର୍କ 25 କୋଶ୍ଚିନ୍। ଟୋଟାଲ୍ ଏମିତି ହେଇକି କେତେ ରହୁଛି ଆର? 100 ଇଏ 50, 150 ମାର୍କ। 150 ମାର୍କକୁ 2 ଘଣ୍ଟା ଆପଣଙ୍କୁ ମିଳିବ। 150 କୋଶ୍ଚିନ୍କୁ 120 ମିନିଟ୍ ମିଳିବ ଆପଣଙ୍କୁ, ଠିକ୍ ଅଛି, ବୁଝିପାରିଲେ। ସିଲାବସ୍ ଏଥିରେ ଲେଖିଦେଇଛି ଆପଣମାନେ କ'ଣ କ'ଣ ପଡ଼ିବ, ତ ସିଲାବସ୍ ଦେଖେଇଦେବେ ଭଲସେ। ତା ଆପ୍ଲିକେସନ୍ ଏଇଟା ଏଥିରେ କ'ଣ ଦେଖିଦେବେ, ରେଡ଼୍ ଇଙ୍କ କେମିତି କ'ଣ ଏଇଟା ଆପ୍ଲାଏ ହେବ ସେଇଟା ଦେଇଦେଇଛି। ବାକି ଏକ୍ଜାମ୍ ପାଟର୍ନ କ'ଣ ରହୁଛି ସେଇଟା ବି ଦେଇଦେଇଛି। ଏକ୍ଜାମ୍ କ'ଣ କ'ଣ ନେଇଯିବ ସେଇଟା ବି ଲେଖିଦେଇଛି। ସରିଲା। ବର୍ତ୍ତମାନ ଆପଣଙ୍କୁ କହିଦେଉଛି କି ଏଇଟା ଅଫଲାଇନ୍ ଆପ୍ଲାଏ ହେବ। ଅଫଲାଇନ୍ ଫର୍ମ ଏଇ ତଳେ ମଧ୍ୟ ଦେଇଦେଇଛି, ଆପଣମାନଙ୍କୁ PDFଟି ସେୟାର କରିଦେବି। ଆପଣମାନେ ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି ପକାଇବାକୁ, ଆପଣମାନେ ଯାଇକି ନିଜ ଦେଇଥିବା ଆଡ୍ରେସ୍ରେ ଆପଣମାନେ ଫର୍ମଟି ଫିଲ୍ଅପ୍ କରିକି ଆପଣମାନଙ୍କ ପୋଷ୍ଟାଲରେ ପଠାଇବେ। ଯାହା ଯେମିତି କରିକି ଲେଖି ସେ ଅନୁସାରେ ପଠାଇବେ। ତ ମୁଁ ଆପଣମାନଙ୍କୁ ଏଇଟା ସେୟାର କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥିଯାଏଁ ଜୟ ହିନ୍ଦ, ଜୟ ଭାରତ।